ବେଆଇନ ସାପ ଚାଲାଣ ଅଭିଯୋଗରେ ୫ ସାପ ସହ ୫ ସାପୁଆ ଗିରଫ। ରାଇବଣିଆ ଥାନା ରାଜନଗର ଗାଁରୁ ଗିରଫ କଲା ବନ ବିଭାଗ। ସାପୁଆମାନେ ରାଇବଣିଆ, ଲୁହାପଡ଼ା ସହ ସ୍ଥାନୀୟ ଜଙ୍ଗଲରୁ ବେଆଇନ ଭାବେ ସାପ ଧରୁଥିଲେ। ଏସବୁ ସାପକୁ ପଶ୍ଚିମବଙ୍ଗକୁ ଚାଲାଣ କରି ମୋଟା ଅଙ୍କର ପଇସା କମାଉଥିଲେ ସାପ ମାଫିଆମାନେ। ଏମିତି ବେଆଇନ ସାପ ଧରିବା ଅଭିଯୋଗରେ ବନ ବିଭାଗ ନେଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇଥିବା ୫ ଅଭିଯୁକ୍ତଙ୍କ ଘର ପଶ୍ଚିମବଙ୍ଗର ବର୍ଦ୍ଧମାନ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ପାଖରୁ ୨ଟି ନାଗ, ୨ଟି ଚନ୍ଦନ ବୋଡ଼ା, ଗୋଟିଏ ତମ୍ପ ସାପ ଉଦ୍ଧାର କରିଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।